Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ପ୍ଲସ୍ ଟୁର ମାନେ root two plus root two plus root two plus root two infinity ପର୍ଯ୍ୟନ୍ତ, ମାନେ ଅସୀମ। ଏମିତି କ୍ଷେତ୍ରରେ ଆମେ କିପରି ଆନ୍ସର୍ କରିବା ନା, ପୁରା ସାଧାରଣ କଥା। ଆମେ ଟୁକୁ ଭାଙ୍ଗିବା। ଆମେ କେତେକୁ କେତେରେ ଗୁଣିଲେ ଆମେ ଟୁ ପାଇବା ଏବଂ ସେ ଦୁଇଟା ସଂଖ୍ୟା ଭିତରେ ଆମର ଡିଫରେନ୍ସ ବହୁତ କମ୍ ଆସୁଥିବ। ଆମେ 1 2 2 ଆଉ 2 କେ 2 ପାଇବା। ଆମର ୟା ଭିତରେ ଡିଫରେନ୍ସ କେତେ? 1। ୟା ଭିତରେ ବି ଡିଫରେନ୍ସ 1। ସବୁଠୁ କମ୍ ଡିଫରେନ୍ସ ଆସୁଥିବା ସଂଖ୍ୟାକୁ ଆମେ ଭାଙ୍ଗିବା। ତ ଆମର 2 କେ 2 ଆସିଗଲା। ଯେହେତୁ ଏଠି ପ୍ଲସ୍ ଚିହ୍ନ ଅଛି, ସବୁବେଳେ ଆପଣମାନେ ମନେ ରଖିଥିବେ ଯେ ଆମର 2 କେ 2, ଏଠି ଦୁଇଟା ସଂଖ୍ୟା ହେଲା, ଗୋଟେ ଆଉ ଦୁଇଟା। ଯେତେବେଳେ ଆମର ପ୍ଲସ୍ ଚିହ୍ନ ଅଛି, ସେତେବେଳେ ଆମର ବଡ଼ ସଂଖ୍ୟାଟି ହେଇଯିବ ଆନ୍ସର୍, ଆଉ ଯଦି ମାଇନସ୍ ଚିହ୍ନ ଥିବ, ସାନ ସଂଖ୍ୟାଟି ହେଇଯିବ ଆନ୍ସର୍। ତ ଏଠି ଆମର ଆନ୍ସର୍ କ'ଣ ହେବ ନା 2। ଆଖି ମୁଜିକି ଆପଣ 2 କରିଦେବେ। ତାପରେ ଆଉ ଗୋଟେ ଦେଖିବା ସେପରି question, find the value of ଆମର 30 ପ୍ଲସ୍ 30 ପ୍ଲସ୍ 30। ଆମର 30କୁ ଆମେ ଭାଙ୍ଗିବା ଯେ କେଉଁ ସଂଖ୍ୟାରେ ଭାଙ୍ଗିବା ଆମେ ତାର ଡିଫରେନ୍ସ ବହୁତ କମ୍ ଆସୁଥିବ। ତ 530, 5 ଇଣ୍ଟୁ 6 ଆନ୍ସର୍। ତ 530, ତ ଏଠି ବଡ଼ ସଂଖ୍ୟା କିଏ? 6। ତ ଆନ୍ସର୍ ହେଇଯିବ 6। ଯେହେତୁ ପ୍ଲସ୍ ଅଛି, ତେଣୁକରି ବଡ଼ ସଂଖ୍ୟା ଆନ୍ସର୍ ହେବ। ଯଦି ଆମେ ଏଠି କରିଥାନ୍ତୁ 1 1 ଇଣ୍ଟୁ 30 କିମ୍ବା 2 ଇଣ୍ଟୁ 15ରେ ବି ମଧ୍ୟ 30 ଆସିବ। କିନ୍ତୁ ଆମର 2 ଆଉ 15 ଭିତରେ ଡିଫରେନ୍ସ 1 ଅଛି କି ନାହିଁ? ବହୁତ ଡିଫରେନ୍ସ ଅଛି। ସେଭଳିଆ 1 ଆଉ 30 ଭିତରେ ବି ମଧ୍ୟ ଡିଫରେନ୍ସ ବହୁତ ଅଛି। ତେଣୁକରି ଏଗୁଡ଼ା ହେବନି। ଯେଉଁଠି ଆମର କମ୍ ଡିଫରେନ୍ସ ଥିବ, ସେଇ ସଂଖ୍ୟାକୁ ନେଇକି ଆମେ ଭାଙ୍ଗିବା, ହେଲେ ଆମେ ଆନ୍ସର୍ ପାଇବା। ନେକ୍ସଟ କ୍ୱେଶ୍ଚନ୍, ସେହିପରି ଆଉ ଦୁଇଟା କ୍ୱେଶ୍ଚନ୍ କରିବା, ହେଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ। ଆମର 72 ପ୍ଲସ୍ 72 ଦେଇଛି, ରୁଟ୍ 72। ତ ଆମେ ଦେଖିବା ସବୁଠୁ କମ୍ ଡିଫରେନ୍ସ ବାଲା ଆମର କାହାକୁ ଭାଙ୍ଗିଲେ ଆମର 72 ଆସୁଛି। ତ ଆମେ ଯଦି ଗଣିବା କେତେ ନା 8 9 72, 8 ଇଣ୍ଟୁ 9 72 ପାଉଛୁ। ତାହେଲେ ଏଠି ଆମର ବଡ଼ ସଂଖ୍ୟା ଯେହେତୁ ପ୍ଲସ୍ ଅଛି, ବଡ଼ ସଂଖ୍ୟା ହେଇଯିବ ଆନ୍ସର୍, 9 ହେଇଯିବ ଆମର ଆନ୍ସର୍ 9। ଏଭଳିଆ 56, 56କୁ ସେଭଳି ଆମେ ଭାଙ୍ଗିବା। ଆମର 8 ଆଉ 9 ଭିତରେ ଡିଫରେନ୍ସ 1 ଅଛି ନା, ତେଣୁକରି ଆମେ ନେଉଛୁ। ତାପରେ ଦେଖିବା ଆମେ କେତେ? 56। 56 ସେମିତି ଆମର 1 ଡିଫରେନ୍ସରେ ଆମର 8 ସତା 56, 8 ଆଉ 7 ଭିତରେ ଆମର ଡିଫରେନ୍ସ 1 ଅଛି। ତ ଏଠି ବଡ଼ ସଂଖ୍ୟା କିଏ? 8। ତ ଏଠି ଆନ୍ସର୍ ହେଇଯିବ 8। ସୂତ୍ର ମଧ୍ୟ ଅଛି, ସୂତ୍ର ପକେଇକି ମଧ୍ୟ କରିବା, କିନ୍ତୁ ସୂତ୍ର ପକେଇଲେ ଆମର ଲେଟ୍ ହେଇଯିବ, ତେଣୁକରି ଏମିତି କଲେ ଆମର ଶୀଘ୍ର ହେବ। ନେକ୍ସଟ, ସେହିପରି ଟାଇପ୍ 2ରେ ଆମର ଯଦି ମାଇନସ୍ ଦେଇଥିବ, root two minus root two minus root two infinity ପର୍ଯ୍ୟନ୍ତ ଦେଇଥିଲେ ଆମେ କରିଦେବା 1 2 2। ତ ଏଠି ସବୁଠୁ ସାନ ସଂଖ୍ୟା ଆମର ହେଇଯିବ ଆନ୍ସର୍ 1। ଯେହେତୁ ମାଇନସ୍ ଅଛି, ସାନ ସଂଖ୍ୟା, ପ୍ଲସ୍ରେ ବଡ଼ ସଂଖ୍ୟା। ତ 12, 12 root 12 minus root 12, ଆମର 3 6 12, 3 6 12 ନାହିଁ। ତ ଏଠି ଆମର ସାନ ସଂଖ୍ୟା କେଉଁଟା? 3। 3 ହେଇଯିବ ଆନ୍ସର୍। ନେକ୍ସଟ, ଯଦି ଆମକୁ ଦେଇଥିବ 7 ଆଉ root seven plus root seven plus root seven, ୟାକୁ ତ ଆମେ ଗୁଣିଲେ ଭାଗ କଲେ ଆମେ ପାଇବାନି, କେତେକ ପଣିକିଆରେ ବି ଆମର 7 ନାହିଁ। ତ ଏଥିରେ ଆମେ ସୂତ୍ର ପକେଇବା। ସୂତ୍ର କ'ଣ ମନେ ରଖିବେ? ପ୍ଲସ୍ରେ ବି ମାଇନସ୍ରେ ବି ଆମର 4x plus 1 ର root plus or minus 1 by 2। ଆମର ଯେତେବେଳେ ପ୍ଲସ୍ ଥିବ, ଯେତେବେଳେ ପ୍ଲସ୍ ଚିହ୍ନ ଥିବ, ଆମେ ଏକକୁ ମିଶେଇବା। ଯଦି ମାଇନସ୍ ଚିହ୍ନ ଥିବ, ତାହେଲେ ଏକକୁ ଫେଡ଼ିବା।
ସୂତ୍ର ଅନୁସାରେ ଆମେ ପୁଟ୍ କରିବା। 4 ଇଣ୍ଟୁ ଏକ୍ସ ଆମର ଏଠି କିଏ? 7, 7 ପ୍ଲସ୍ 1 ରୁଟ୍, ଏଠି ଯେହେତୁ ପ୍ଲସ୍ ଚିହ୍ନ ଅଛି ଆମେ ପ୍ଲସ୍ ଆଣିବା, ପ୍ଲସ୍ 1 ବାଇ 2। ତାହେଲେ ଆମର 4 ସତା 28, 28 ଏକେ 29, 29 ଏକେ ଆମର 29, 29 ପ୍ଲସ୍ 1 ବାଇ 2। ଏଇଟା ହେଉଛି ଆନ୍ସର୍। ଯେଉଁ ଅପସନ୍ରେ ଇଏ ଥିବ ସେ ହେଇଯିବ ଆନ୍ସର୍। ଆମେ ସୂତ୍ର ପକାଇକି କରିବା। ଏମିତି ହେଲେ ଆମେ ଯେଉଁ ଆର ସଂଖ୍ୟାରେ ବି ସୂତ୍ର ପକାଇ ପାରିବା, ଚେକିଂ କରିପାରିବା। ଆମକୁ ଯଦି ରୁଟ୍ 12 ପ୍ଲସ୍ ରୁଟ୍ 12 ରୁଟ୍ 12 ଦେଇଛି, ଆମେ ସୂତ୍ର ନ ପକେଇକି କଲେ କେତେ ହେବ ଆମର? 3 6 12, ତ 4 ହେଇଯିବ ଆମର ଆନ୍ସର୍। ଦେଖିବା ଆମେ ସୂତ୍ର ପକେଇକି 4 ହେଉଛି କି ନାହିଁ। ହେଲା, ତ 4 ଆମର ଇଣ୍ଟୁ ଏକ୍ସ ହେଉଛି 12 ପ୍ଲସ୍ 1 ର ରୁଟ୍ ବାଇ 2 ପ୍ଲସ୍ 1। ତ ଆମର 12 ଛଅ 48, ଏକ 49, 49, 49ର ରୁଟ୍ ପ୍ଲସ୍ 1 ବାଇ 2। ତ 49ର ରୁଟ୍ କେତେ? 49ର ରୁଟ୍ 7, 7 ପ୍ଲସ୍ 1 ବାଇ 2, 8 ବାଇ 2। ୟାକୁ କାଟିଦେଲେ କେତେ ହେବ? 4। ଆମର ସୂତ୍ର ପକାଇଲେ ବି 4 ବାହାରୁଛି, ସେମିତି କଲେ ବି 4। ତ ଆମେ ଯେଉଁଟା ଶୀଘ୍ର ହେବ ସେଇଟା କରିବା ନା। ତେଣୁକରି ଆମେ ଏମିତି ଥିଲେ ଯଦି ଆମର କଟି ଯାଉଛି, ମାନେ ଭାଙ୍ଗିଲେ ତାକୁ ହେଉଛି, ତାହେଲେ ଆମେ ତାକୁ ସୂତ୍ର ପକେଇବାନି। ଯଦି 7 କିମ୍ବା ଏମିତି 13 ଏମିତି ସଂଖ୍ୟା ଥିବ, ତାହେଲେ ତାକୁ ସୂତ୍ର ପକେଇକି କରିବା। ନେକ୍ସଟ ମାଇନସ୍ କ୍ଷେତ୍ରରେ କିଛି ନୁହେଁ, ଖାଲି ଏଠି ପ୍ଲସ୍ 1 ହେଇଥିଲା, ଆମେ ମାଇନସ୍ 1 କରିଦେବା। ତ 4 ଇଣ୍ଟୁ 12 ପ୍ଲସ୍ 1 ମାଇନସ୍ 1। ଏଠି ଆମର ପ୍ଲସ୍ ଥିଲେ ଏଠି ପ୍ଲସ୍ ଦେଇଥାନ୍ତୁ, ମାଇନସ୍ ଅଛି ଯେହେତୁ ମାଇନସ୍। ତ ଆମର 12 ଚଉ 48, ଏକ 49, 49ରୁ ଆମର 49 ମାଇନସ୍ 1 ବାଇ 2, 49ର ଆମର ଆସିଗଲା 7, ସରି, 12 ଛଅ ହେଉଛି ଆମର 48, 48 ଏକ 49। ଆମର 49ର 7 ମାଇନସ୍ 1 ବାଇ 2। ତ 7ରୁ ଆମର 1 ଗଲେ 6, 6 ବାଇ 2, ୟାକୁ କାଟିଦେଲେ ହେଲା 3। ଆମର ସେମିତି କଲେ ବି ହେଇଥାନ୍ତା। ଆମର ଏଠି 3 6 12 ଯେହେତୁ ହେଉଛି ସାନ ସଂଖ୍ୟା, ଆମେ ମାଇନସ୍ ଦେଲେ ସାନ ସଂଖ୍ୟା କହିଥିଲେ, ସାନ ସଂଖ୍ୟାଟା ଆମର ଆନ୍ସର୍ ହେଇଥାନ୍ତା 3, ସୂତ୍ର ପକାଇଲେ ବି ମଧ୍ୟ 3। ନେକ୍ସଟ ଯଦି ଆମକୁ ଦେଲା ଆମର ଖାଲି √3 √3 √3 ଇନଫିନିଟି √7 √7 root, ତାହେଲେ ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଆମେ ଗୁଣନ। ଗୁଣନ ହେଲେ ଆମେ ଡାଇରେକ୍ଟ ଏଠି ଆଖି ମୁଜିକି ଯାହାର √3 ଥିବ ଆମେ 3, ଏଠି ଆନ୍ସର୍ ହେଇଯିବ ଆନ୍ସର୍ 3, ଏଠି ଆନ୍ସର୍ ହେଇଯିବ 7। ଆଖି ମୁଜିକି ଆପଣମାନେ ଲେଖିଦେବେ ଯଦି ଇନଫିନିଟିଭ୍ ଥିବ ଆଉ ରୁଟ୍ ଏମିତି ଥିବ ଗୁଣନ କ୍ଷେତ୍ରରେ। ନେକ୍ସଟ ଥରେ ଏକ୍ଜାମରେ ପଡ଼ିଥିଲା ଆମର 5 √5 √5 √5 ଇନଫିନିଟିଭ୍। ଏଠି ଆମର ଆନ୍ସର୍ କ'ଣ ହେବ କହିଲ? ଏଠି ସମସ୍ତେ ଆଖି ମୁଜିକି ଆମର 5 କରିଦେବେ, କିନ୍ତୁ ଭୁଲ ହେଇଯିବ। ଖାଲି ଯଦି √5 √5 √5 ଥାନ୍ତା ତାହେଲେ 5, କିନ୍ତୁ ଏଠି 5ଟା ଗୋଟେ ଅଲଗା ଅଛି, ତ 5କୁ 5 ପଳେଇ ଆସିଲା। ଏଇ ତିନିଟା √5ର ମୂଲ୍ୟ କେତେ? 5। 5 ପଞ୍ଚା କେତେ? 25। 25 ହେଇଯିବ ଆନ୍ସର୍, ଆନ୍ସର୍ ସି। ତେଣୁକରି ଆପଣମାନେ ହଡ଼ବଡ଼େଇବେନି, ଆରାମସେ ଦେଖିବେ ଏକ୍ଜାମରେ। ନେକ୍ସଟ ସେହିପରି ଆମକୁ ଆଉ ଗୋଟେ ସେମିତି କରିବା। ଯଦି 7 √7 √7 √7, ଇଏ 7କୁ 7, ଇଏ √7 √7 √7ର 7 ଆସିଲା, 7 ସତା 49, ଆନ୍ସର୍ ହେଇଗଲା। ନେକ୍ସଟ ଯଦି ଆମକୁ √5 ଇକ୍ୱାଲ୍ ଟୁ ଆମର କେତେ, ଏଠି ଆମର ଇନଫିନିଟିଭ୍ ଦେଇନି, ଏ କ୍ଷେତ୍ରରେ କ'ଣ କରିବା ଆମେ? କାହାର √5 ଦେଇଛି ନା 5ର, ଆମେ 5 ଲେଖିଦେବା ପ୍ରଥମେ ଆନ୍ସରରେ। ତାପରେ ଆମର ଏଠି କ'ଣ ରୁଟ୍ ଦେଇଛି, 5ର ରୁଟ୍।
ମାନେ କ'ଣ? 2। ତ ଆମେ ଏଠି 2 ଲେଖିବା। ତାପରେ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? 1, 2, 3, ତିନୋଟି ଅଛି। 2ର 3। ଯେହେତୁ ଏଠି 2ର 3 ହେଲା, ତେଣୁକରି ଉପରେ କ'ଣ କରିବା? ତାର ଗୋଟେ ସଂଖ୍ୟା ପରେ 2ର 2 ପ୍ଲସ୍ 2ର 1 ସ୍କୋୟାର ପ୍ଲସ୍ 2ର 0 ସ୍କୋୟାର। ଯଦି ଏଠି 2ର 4 ଥାନ୍ତା, ତାହେଲେ ଆମେ 2ର 3 ନେଇଥାନ୍ତୁ, ତାପରେ 2ର 2 ସ୍କୋୟାର, ତାପରେ 2ର 1 ସ୍କୋୟାର, ତାପରେ 2ର 0 ସ୍କୋୟାର ନେଇଥାନ୍ତୁ। ତାପରେ କ'ଣ କରିବା? 5କୁ 5 ଲେଖିଦେଲେ। ତାପରେ ରୁଟ୍ ଆମର 2 କ୍ୟୁବ୍ର ମୂଲ୍ୟ କେତେ? 2 ଦୁଣେ 4, ଦୁଣେ 8, 8। ଆମର ଉପରେ ଗଲେ ଆମର 2ର ସ୍କୋୟାର 4 ପ୍ଲସ୍ 2ର ସ୍କୋୟାର 2 ପ୍ଲସ୍ 2ର, ସରି, 1। ତାହେଲେ ଆମର ଏଠି 4 2 1 ମିଶିଲେ ଆମର କେତେ ହେବ? 7, 7/8। ଏର ଆନ୍ସର୍ ହେଇଗଲା 7/8। ଆଉ ଗୋଟେ ଏଇ ପରୀକ୍ଷା କରିବା। ଆମକୁ ଦେଇଦେଲା 2 root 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 2 2 2, ଓ ଇନଫିନିଟିଭ୍ ନୁହେଁ, ସରି, ଇକ୍ୱାଲ୍ ଟୁ। ତାହେଲେ ଏଠି ଆମର କାହାର ନା 2ର। ଆମେ 2 ଲେଖିଦେବା ପ୍ରଥମେ, ଗାର ଦେଇଦେବା। ତାପରେ ଆମେ 2ର କ'ଣ? କ୍ୟୁବ୍, କ୍ୟୁବ୍ ମାନେ ନା 2ର ସ୍କୋୟାର, ସ୍କୋୟାର ମାନେ 2, 2 ଲେଖିଦେଲୁ। କେତୋଟି ଅଛି ଗଣିଦେବା? 1, 2, 3, 4, ଚାରିଟି। ଏଠି 2ର 4 ସ୍କୋୟାର। ତାପରେ ମୁଁ କହିଥିଲି ଏଠି ଯେହେତୁ 4 ସ୍କୋୟାର ଅଛି, ଆମେ କେତେ ଉପରେ ଲେଖିବା? 2ର 3 ସ୍କୋୟାର ପ୍ଲସ୍ 2ର 2 ସ୍କୋୟାର ପ୍ଲସ୍ 2ର 1 ସ୍କୋୟାର ପ୍ଲସ୍ 2ର 0 ସ୍କୋୟାର। ତାପରେ 2କୁ 2 ଲେଖିଦେଲୁ। ତାପରେ 2ର 4 ସ୍କୋୟାର ଯେ 2 ଦୁଣେ 4, ଦୁଣେ 8, ଦୁଣେ 32, 32। ଉପରେ ଆମର ଏଠି 2କୁ 3 ଥର ଗଣିଲେ ଆମର କେତେ ଆସିବ? 16। ତାପରେ 2କୁ 2 ଥରରେ 8, ତାପରେ 4, ତାପରେ 2, ତାପରେ 1। ତାପରେ ଆମର କେତେ ହେଲା? 2, 32, ସବୁଗୁଡ଼ିକୁ ଆମର ମିଶାଇ ଦେଲେ ହେଇଯିବ 31 ଆନ୍ସର୍। ଯେଉଁ ଅପସନ୍ରେ ଇଏ ଥିବ ସିଏ ହେଇଯିବ ଆନ୍ସର୍। ଆପଣମାନେ ଯଦି ଆନ୍ସର୍ ବାହାର କରିବା ଶିଖିଦେବେ, ତାହେଲେ ଅପସନ୍ କିଛି ଦରକାର ନାହିଁ। ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆପଣମାନେ ଯଦି ଶିଖିଦେଲେ, ତାହେଲେ ଯାହା କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ କରିପାରିବେ।